ଆଜି ବିଶ୍ୱ ପରିବେଶ ଦିବସ। ଏହି ଦିବସର ମୁଖ୍ୟ ଲକ୍ଷ୍ୟ ସାରା ବିଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ତଥା ସବୁଜ ସୁନ୍ଦର କରି ଗଢ଼ି ତୋଳିବା। ଯୋଡ଼ା ବଡ଼ବିଲ ପାହାଡ଼ ପର୍ବତ ଭରା ଅଞ୍ଚଳ। ଏଠାରେ ଭରି ରହିଛି ଅନେକ ଲୁହାପଥର ଖଣି, ଯାହାକୁ ଉତ୍ତୋଳନ କରିବାକୁ ଯାଇ ମଣିଷ ସମାଜକୁ ଅନେକ ଗୁଡ଼ିଏ ବୃକ୍ଷ କାଟିବାକୁ ପଡ଼ିଥାଏ, ଯାହାଦ୍ୱାରା ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବାକୁ ବସିଛି। ଏହାକୁ ଲକ୍ଷ୍ୟରେ ରଖି ବାବା ଧବଳେଶ୍ବର କମିଟି ଉଚୁବାଲି ଆଜି ସକାଳ 10ଟାରେ ତ୍ରିବେଣୀ ଆର୍ଥ ମୁଭର୍ସ କମ୍ପାନୀର କିଛି ଉଚ୍ଚ ପଦାଧିକାରୀଙ୍କ ସହଯୋଗରେ ପାଖାପାଖି 1000ରୁ ଅଧିକ ବିଭିନ୍ନ ଫଳଜାତୀୟ ଗଛ ଚାରା ଲଗାଇଥିବା ଜଣାପଡ଼ିଛି।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ, ଆଉ ଆମେ ଆଜି ଗଛ ଲଗାଇବା ପାଇଁ ଶପଥ ନେଇଛୁ।
ଏହି କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମର ଅନେକ ମହିଳା ଓ ପୁରୁଷ ଯୋଗଦେଇ ଚାରା ରୋପଣ କରିଥିଲେ। ଆଗାମୀ ଦିନରେ ଏହିଭଳି ଖାଲି ପଡ଼ିଥିବା ଜଙ୍ଗଲ ଜମିରେ ଚାରା ରୋପଣ କରିବାର ଲକ୍ଷ୍ୟ ରଖିଥିବା କମିଟି ସଭାପତି ସଞ୍ଜୟ ବାରିକ ସୂଚନା ଦେଇଛନ୍ତି।
ଦୀର୍ଘ 2 ବର୍ଷର ତାଙ୍କର ପରିଶ୍ରମ କରି ଆସୁଛନ୍ତି ଗଛ ଲଗାଇବାରେ। ତ ଆଜି ଗୋଟେ ଆମର ଓଡ଼ିଶାବାସୀଙ୍କର ଗୋଟେ ବିଶ୍ୱ ପରିବେଶ ଦିବସ ଯେହେତୁ ଅଛି, ତାଙ୍କର ଚିନ୍ତାଧାରା କରିଛନ୍ତି ଗାଁ ବା ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ସମସ୍ତେ ମିଶିକି ଯେ ଆମେ ଯେତିକି ଜାଗା ପଡ଼ିଛି, ଫାଙ୍କା ପଡ଼ିଛି, ସେ ଜାଗା ଉପରେ ସବୁ ସମ୍ପୂର୍ଣ୍ଣ ଫଳ ଗଛ ଯେଉଁଗୁଡ଼ାକି ଆମର ଲୋକଙ୍କ ପାଇଁ ଲାଗିପାରିବ, ତାଙ୍କ ଖାଇବା ପାଇଁ ଲାଗିପାରିବ, ଯେମିତି ଫଳ ଗଛ ହେଲା ଆମ୍ବ, ପଣସ, ଡାଳିମ୍ବ, ଲିଚୁ, ଏଇ ଯେତିକି ଅଛି ଫଳ ଗଛ ସବୁ ତାଙ୍କର 2000ରୁ 2500 ଗଛ ଆଣିକି ସେ ତାଙ୍କର ଲଗାଲଗି କରୁଛନ୍ତି।
କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ଲାଇଭ୍ ଓଡିଶା ନ୍ୟୁଜ୍।